ହ୍ୟାଲୋ।
କାଇଁ ଫୋନ କରିଛ?
ହଁ, ରୋଲି।
ଫୋନ କାଟିଦେବି।
ଏ ରୋଲି, ରୋଲି, ଶୁଣ, please Roli, please, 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 roll କାଢ ନା ରୋଲି।
ସତରା ଟୋକା, କାଟିଲି ଫୋନ ଅବିକା।
ଫୋନ କାଟନି ରୋଲି, ଫୋନ କାଟନି।
ତମ ପରିକା ବାଜେ ଲୋକ ସହିତ ମୋର କଥା ହେବାକୁ କୌଣସି ଇଣ୍ଟରେଷ୍ଟ ନାହିଁ। ତମ ମୁହଁ କେବେ ଅଇନାରେ ଦେଖିଛ?
ହଁ, ଦେଖିଛି। ହଁ, ମୁଁ ଦେଖିଛି ମୋ ମୁହଁକୁ ମିରରରେ।
ପ୍ରକାଣ୍ଡ ଧୋକେବାଜ ପରିକା ଦେଖାଯାଉ।
କଣ ହେଲା ରୋଲି? ତମକୁ ନେଇ ମୁଁ ବହୁତ ବହୁତ ସ୍ୱପ୍ନ ଦେଖିଛି।
ଚୋପା ସ୍ୱପ୍ନ ଦେଖିଥାଅ, ମୋର କଣ ଗଲା ମ?
Please.
ତମେ ସ୍ୱପ୍ନ ଦେଖ କି ଯାହା କର।
ମୋ ସ୍ୱପ୍ନରେ ମୁଁ ତମକୁ ପୂଜା କରିଛି। ଇଭେନ ସତରେ ବି ତମ ଫଟୋକୁ ମୁଁ ପୂଜା କରେ।
ସେଇ ବାଜେ କଥାବାର୍ତ୍ତା ଆଉ କାହାକୁ କହିବ।
ପ୍ଲିଜ ରୋଲି, ରୋଲ କାଢ ନା ପ୍ଲିଜ, ଏତେ ରାଗ ନା।
ଯାଅ, ସେ ସନ୍ତୁର ମମ୍ ସହିତ ନାଚିବ।
ହେଲା ନା?
ହଁ, ଏଠି କାଇଁ ଫୋନ କରିଛ? ମୁଁ ବ୍ରେକଅପ୍ କଲି, ବ୍ରେକଅପ୍। ତମେ ମତେ ଆଉ କେବେ ବି ଫୋନ କରିବନି। ତମ ଭଳିଆ ଲୋକ ସହିତ କଥା ହେବା ମୋର କୌଣସି ଆବଶ୍ୟକତା।
ରୋଲି, ରୋଲ କାଢ ନା।
ରୋଲ ନା ମାଇ ଫୁଟ୍। ବ୍ରେକଅପ୍ ହେଇଗଲା, ବ୍ରେକଅପ୍। ଆଉ କେବେ ଫୋନ କରିବନି।
No! ଶଳା ବ୍ରେକଅପ୍ କରିକି ଫୋନ କାଟିଦେଲା। ହା, ଯା ହଉ, ମୋ ଲାଇନଟା କ୍ଲିୟର। ଏବେ ମୁଁ ଯାଉଛି ସେ ୟୁଟ୍ୟୁବ ଯୋଉ ଅଛନ୍ତି, Life of Santoor Mom YouTuber, the blogger, the best blogger ପଛରେ ପଡେ। ଶୁଣିଥିଲି ବହୁତ ହାଇ ଫାଇ ଲୋକ, ବଡ ବଡ ଘର ଅଛି, ଦିଦିଟା କାର ଅଛି। ଯାଉଛି ତାକୁ ୱାଇଫାଇ ବନେଇବି। I'm free, Santoor Mom, I'm coming!
ସଜଳ ସଜଳ ତୋ ଆଖିର କଜଳ କହୁଛି ଲୋ କେତେ କଥା। ସେଇ ଆଖିରୁ ତ ବାରି ହେଇଯାଏ ମୋ ପ୍ରେମର ଗଭୀରତା। ହଜାରେ ଜହ୍ନକୁ ଏକାଠି କଲେ ବି ତୋ ମୁହଁ ପରି ଜମା ଦିଶୁନି।
କାହିଁକି?
ତୁ ସମ୍ମୋହିନୀ, ତୁ ସମ୍ମୋହିନୀ ତୁ।
ଅନେକ ଦିନରୁ ବାକି ତ ରହିଛି ମୋ ମନର ମିଠା ଭୋକ। କବରୀ ସଜେଇ କେବେଠୁ ବସିଛି ରଚିବାକୁ ପ୍ରେମ ଗପ। ଆସର ମିଲତାର ସରମ ପରସେ ଅଲି ଅଳି ଅଭିମାନିନୀ। ମୁଁ ସମ୍ମୋହିନୀ ମୁଁ। ସମ୍ମୋହିନୀ ମୁଁ।
ମିଛରେ ତୁ ରୁଷିଗଲେ ମେଘ କୁମାରୀ, ଭାବନାର ବନ୍ଧବାଡ଼ ଯାଏ ଉଛୁଳି।
ନଜରରେ ଛୁଇଁ ଯେବେ ଯାଉଛୁ ଚାଲି, ବିନା ବସନ୍ତରେ ସତେ ଆସୁଛି ହୋଲି।
ଜିଅନା ତୁ ସତେ ଅଷ୍ଟମ ଆଶ୍ଚର୍ଯ୍ୟ ଯେତେ।
ଦେଖିଲେ ବି ମନ ବୁଝୁନି। ତୁ ସମ୍ମୋହିନୀ ତୁ।
ସମ୍ମୋହିନୀ ମୁଁ, ସମ୍ମୋହିନୀ ମୁଁ।
ସମ୍ମୋହିନୀ ତୁ।
ସମ୍ମୋହିନୀ ମୁଁ।
ହ୍ୟାଲୋ ମ୍ୟାଡମ, ନମସ୍କାର। କେମିତି ଅଛନ୍ତି ଆପଣ? ମୁଁ ଆପଣଙ୍କର ଗୋଟେ ବଡ ଫ୍ୟାନ। ତଳେ ବସି ନା ଉପରେ ବସି? ଉପରେ। ଆହ, ଘରଟା ଆପଣଙ୍କର ପୁରା ମାନେ ମହଲ ଭଳିଆ ହେଇଛି। ଓହ, କି ସୁନ୍ଦର ଘର ହେଇଛି! ଆପଣ ନିଜ ହାତରେ ଏକୁ ସଜେଇଛନ୍ତି ନା, ଜଣା ପଡୁଛି। ମ୍ୟାଡମ, ମୁଁ ଆସିଥିଲି ଆପଣଙ୍କୁ ଦେଖା କରିବା ପାଇଁକା, ଆଉ ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି। ଆଉ ମୁଁ ହଉଛି ଆପଣଙ୍କର ଗୋଟେ ବଡ ଫ୍ୟାନ। ଡେଲି ଡେଲି ଆପଣ ଯୋଉ ବ୍ଲଗ ବନାନ୍ତି, ମୁଁ ପୁରା ସବୁ ଦିନ ଦେଖେ। ମୁଁ ଗୋଟେ ଭିଡିଓକୁ ପୁରା ବାର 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 ଫରୱାର୍ଡ ରିୱାର୍ଡ ଫରୱାର୍ଡ ରିୱାର୍ଡ କରି ଦେଖି। ମୁଁ ପୁରା ଏତେ ବଡ ଫ୍ୟାନ। ଆପଣ ଆପଣଙ୍କ ଫ୍ୟାନଙ୍କ ସହିତ କଥା ହେଇ ଖୁସି ଲାଗୁଥିବ sure। ହଁ ମ୍ୟାଡମ, ଆପଣ ପ୍ଲିଜ ଗୋଟେ ଅଟୋଗ୍ରାଫ ମତେ ଦେଇ ଦିଅନ୍ତୁ ନା ମୋ ପିଠିରେ, ନହେଲେ ସେଇ ଯୋଉ ଫ୍ଲାଇଂ କିସ୍ ଗୋଟେ ଦେଇ ଦିଅନ୍ତୁ ନା। You are the best, the best YouTuber, the blogger in this whole world. ଆପଣ ଏମିତି ଆଗକୁ ବଢି ଚାଲନ୍ତୁ ଆଉ ମୁଁ ଆପଣଙ୍କୁ ସବୁବେଳେ ଏମିତି ଦେଖି ଚାଲେ। ମ୍ୟାଡମ, ମୁଁ ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଛି, ପ୍ଲିଜ ଆକୁ ଗ୍ରହଣ କରନ୍ତୁ। ଆଉ ମତେ ପିନ୍ଧିକି ଦେଖେଇ ଦିଅନ୍ତୁ ଯେ ଆପଣ ଏଇ ଗିଫ୍ଟରେ କେମିତି ଦେଖାଯାଉଛନ୍ତି। ପସନ୍ଦ ହେଲା ନା?
ବାବୁ କାବୁ, ଏ ଗିଫ୍ଟ ତମେ ମୋ ପାଇଁକା ଆଣିଛ? ଆରେ ବାह, ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି। Thank you so much Babu Kabu. Definitely ମୁଁ ଏଇ ଡ୍ରେସଟା ପିନ୍ଧିବି। You are so sweet Babu Kabu, you are sweet like sugar. Thank you again.
ଉଫ୍ ମ୍ୟାଡମ, ମୁଁ ଆଖି ବନ୍ଦ କରିକି ଦେଖିଦେଲି ଆପଣ ଏଇ ଡ୍ରେସ୍ ପିନ୍ଧିଲେ କେମିତି ଦେଖାଯାଉଛନ୍ତି। ମ୍ୟାଡମ, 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 ମୁଁ ଗୋଟେ ଆପଣଙ୍କୁ କଥା କହିବି ମ୍ୟାଡମ। ଆପଣ ମୋ ୱାଇଫ ହେବେ?
ନିଜ ଚେହେରା କେବେ ଆଇନାରେ ଦେଖିଛ ତମେ?
ହଁ ମ୍ୟାଡମ, ମୁଁ ଧୋକେବାଜ ପରିକା ଦେଖାଯାଉଛି ନା? ମୋ ମୁହଁଟା ସବୁବେଳେ ସେମିତିଆ। ପତା ନାହିଁ ମୋ ମାଟା କଣ ଖାଇକି ଜନ୍ମ କରିଥିଲା ମତେ। ମୁଁ ଖାଲି ଧୋକେବାଜ ପରିକା ଦେଖାଯାଉଛି। ମତେ ରୋଲି ବି ଆଜି ସେଇଆ କହୁଥିଲା।
By the way, you are not my type.
Madam, ମୁଁ ବହୁତ ପଇସା ଖର୍ଚ୍ଚ କରି ଆପଣଙ୍କ ପାଇଁ ଏଇ ଡ୍ରେସଟା ଆଣିଛି। ପ୍ଲିଜ ପଟି ଯାଆନ୍ତୁ ନା, ମୋ ୱାଇଫ ହେଇଯାଆନ୍ତୁ ନା। ଏତେ ଟଙ୍କାର ଗିଫ୍ଟ ନେଲେ ପଇସା ସବୁ ନଷ୍ଟ ହେଇଯିବ। ତମକୁ ମୋ ୱାଇଫ ହବାକୁ ପଡିବ। ମୋର ଗିଫ୍ଟ ନହେଲେ ଫେରେଇ ଦିଅ, ଫେରେଇ ଦିଅ ମତେ ମୋ ଗିଫ୍ଟ। ମୁଁ ଏତେ ପଇସା ଖର୍ଚ୍ଚ କରିପାରିବିନି। ଯଦି ତମେ ମୋର ୱାଇଫ ନ ହବ, ମୁଁ ଏତେ ପଇସା କାହିଁ ଖର୍ଚ୍ଚ କରିବି?
ମ୍ୟାନେଜର, ମ୍ୟାନେଜର, ଜଲ୍ଦି ସିକ୍ୟୁରିଟିକୁ ଡାକ ଆଉ ଜଲ୍ଦି ୟାକୁ ବାହାରକୁ କାଢ। ନେକ୍ସଟ ଟାଇମ ପ୍ଲିଜ ଦେଖିକି ଲୋକମାନଙ୍କୁ ଆପଏଣ୍ଟମେଣ୍ଟ ଦିଅ। ଏମିତି ଏରା ଗେରା ଲୋକମାନଙ୍କୁ ଭିତରକୁ ପସେଇ ଦିଅନି। ଟାଇମ ୱେଷ୍ଟ କରୁଛନ୍ତି ବେକାର।